ସଙ୍ଗୀତ ଶୁଣିବାକୁ କିଏ ବା ଭଲ ନପାଏ? ରାସ୍ତାରେ ଯାଉ ଯାଉ ଯଦି କେବେ ସଂଗୀତର ସେହି ଧୁନ ଆମ କାନରେ ବାଜେ, ପାଦ ସେଠାରେ ହିଁ ଅଟକିଯାଏ। ଗୀତ ଆପଣ ଗାଇ ପାରନ୍ତୁ କି ନ ପାରନ୍ତୁ, ଶୁଣିବାକୁ ତ ନିହାତି ଭଲ ପାଉଥିବେ। ସଂଗୀତର ତାଳ, ଲୟ, ସୁର ବିଷୟରେ ଜ୍ଞାନ ନଥାଇ ବି ଆପଣଙ୍କ କାନ ଏହାକୁ ଶୁଣିବା ମାତ୍ରେ ହିଁ କେଉଁ ଅଜଣା ଦୁନିଆକୁ ଚାଲିଯାଏ। ସଂଗୀତର ସେହି ସୁରରେ ନିଜକୁ ପୁଣି ହଜାଇ ଦିଏ ମଣିଷ। ତେବେ ଏଭଳି ଏକ ଶ୍ରୁତି ମଧୁର ଭିଡିଓ ଏବେ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏହି ଭିଡିଓକୁ, ଯାହାକୁ ଦେଖିଲେ ଯେ କେହି ବି ହୁଅନ୍ତୁ ଘଡ଼ିଏ ଅଟକି ରହିଯିବ। ରାସ୍ତା କଡ଼ରେ ପୁଣି ଦେଖିବାକୁ ମିଳିଛି ଏଭଳି କିଛି ଶ୍ରୁତି ମଧୁର ଦୃଶ୍ୟ। ଆଜିର ବ୍ୟସ୍ତବହୁଳ ଦୁନିଆରେ ଏଭଳି ହଜି ଯାଉଥିବା ପାରମ୍ପରିକ ସଙ୍ଗୀତ ଶୁଣିଲେ ସତରେ ମନ ଭରିଯିବ, ଅଶାନ୍ତ ମନକୁ ଟିକିଏ ଶାନ୍ତି ମିଳିବ। ଏଭଳି ସଙ୍ଗୀତ ହେଉଛି ରାଜସ୍ଥାନର ଆଞ୍ଚଳିକ ଲୋକପ୍ରିୟ ସଙ୍ଗୀତ। ରାସ୍ତା କଡ଼ର ଏଭଳି ସଙ୍ଗୀତ ପୁଣି ଶୁଣିବାକୁ ଯେତିକି ଶ୍ରୁତି ମଧୁର, ତା ସହ ଏଭଳି ଏକ ପାରମ୍ପରିକ ବାଦ୍ୟଯନ୍ତ୍ରର ସ୍ୱର ଲୋକଙ୍କୁ ସେତିକି ବାନ୍ଧି ରଖିପାରିଛି। ସତରେ ସଙ୍ଗୀତର କିଛି ସ୍ଥାନ କାଳ ପାତ୍ର ନଥାଏ। କେଉଁଠି ବି କେଉଁ ସମୟରେ ବି ତାହା ସବୁବେଳେ ଚିରଶ୍ରୁତି ମଧୁର ହୋଇ ରହିଥାଏ। ରାସ୍ତା କଡ଼ରେ ଏହି ବାବୁଙ୍କର ଏହି ବାଦ୍ୟଯନ୍ତ୍ରରୁ ବାହାରୁଥିବା ସେହି ଶ୍ରୁତି ମଧୁର ସଙ୍ଗୀତର ଧୁନ ଏବେ ଲୋକଙ୍କ ମନକୁ ବେଶ୍ ମୋହୁଛି। ସୋସିଆଲ ମିଡିଆରେ ଏହି ବାବୁଙ୍କର ଭିଡିଓଟି ବେଶ୍ ଭାଇରାଲ ହେଉଛି। Bureau report, Odisha Bhaskar.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।